ଫେସବୁକ୍ ପ୍ରେମ। ନା ନା, ଜମା ନୁହେଁ ଅପର୍ଣ୍ଣା। ମୁଁ ତୁମକୁ ଭୁଲିଯିବି ଏଇଟା ହୋଇପାରିବ ନାହିଁ। ଆଉ ତମେ ମୋତେ ଭୁଲିଯିବ ଏକଥା ହେବାକୁ ମୁଁ ଦେବିନି। ସେ କହିଲା। ଏ ଫିଲ୍ମ ଡାଇଲଗ୍ ବନ୍ଦ କରି ଦୟାକରି ଏଠୁ ଚାଲିଯାଅ। ସେ ଏବେ ଆସୁଥିବେ। ସେ କିଏ? କହି ଏକ ରହସ୍ୟମୟ ହସଟେ ହସିଲା ଆୟନ। ଅପର୍ଣ୍ଣା କିନ୍ତୁ ଆଉ ବରଦାସ୍ତ କରିବାକୁ ମୁଡ୍‌ରେ ନଥିଲା। ଛାତି ଭିତରଟା ଅଜଣା ଭୟରେ ଥରି ଉଠୁଥିଲା। ଚିଲ୍ଲେଇକି ଶାଶୁ ମା ଶାରଦା ଦେବୀଙ୍କୁ ମା, ମା, ମା। ଶାରଦା ଆସି ପଚାରିଲେ, କ'ଣ ହେଲା, ଏମିତି କାହିଁ ଚିଲ୍ଲଉଛୁ? ବାହାଘରର ବର୍ଣ୍ଣାଢ଼୍ୟ ପରିବେଶ, ରିସେପସନ୍, ବନ୍ଧୁ ବାନ୍ଧବ ଓ ସାଙ୍ଗସାଥୀଙ୍କ ଗହଳି ଚହଳ ଇତ୍ୟାଦି କ୍ରମାନ୍ୱୟରେ ଧୀରେ ଧୀରେ ଫିକା ପଡ଼ି ଆସୁଥିଲା। ଅନିମେଷର ଘରର ସଦସ୍ୟ କହିଲେ ମାତ୍ର ଦୁଇଜଣ, ମା ଓ ପୁଅ। କିନ୍ତୁ ବିବାହ କାର୍ଯ୍ୟରେ ଯୋଗଦେବାକୁ ଦୂରଦୂରାନ୍ତରରୁ ଆସିଥିବା ବନ୍ଧୁ ପରିଜନଙ୍କ ପାଇଁ ଘରଟି ପରିପୂର୍ଣ୍ଣ ଲାଗୁଥିଲା। ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଚାଲିଗଲେଣି। କାହିଁକି କେଜାଣି ଏବେ ଶୂନ୍ୟତା ଖାଇଯାଉଛି ଅପର୍ଣ୍ଣାଙ୍କୁ। ଆଜି ପୁଣି ବାହାଘରର ପ୍ରଥମ ରାତି। ଜୀବନର ସେହି ଉତ୍କଣ୍ଠିତ ମୁହୂର୍ତ୍ତ ଏବେ ହାତ ପାହାନ୍ତାରେ। ଅଥଚ ଆଜି ପରି ଦିନରେ କାହିଁକି ଗ୍ରାସୁଛି ଅପର୍ଣ୍ଣା ଏ ଶୂନ୍ୟପଣ? ପ୍ରଥମ ଥର ପାଇଁ ଆଜି ଭେଟ ହେବ ତା' ମନର ମଣିଷ ସହ, ଯା'କୁ ସେ କେବେ ବି ଦେଖିନାହିଁ। କା' ହାତର ମୃଦୁ ସ୍ପର୍ଶରେ ପଛକୁ ଚାହିଁଲା ଅପର୍ଣ୍ଣା। ପଛରେ ଥିଲେ ଶାଶୁମା ଶାରଦା ଦେବୀ। କହିଲେ, ଏଇ, ଏଠି କ'ଣ କରୁଛୁ? ଅନେକ ରାତି ହେଲାଣି। ଯା, ରୁମକୁ ଯା। ଅପର୍ଣ୍ଣା ପାଦ ବଢ଼େଇଲା ରୁମ୍ ଆଡ଼କୁ। ଯେତିକି ଆଗକୁ ଆଗକୁ ପାଦ ପକାଉଥାଏ, ସେତିକି ବଢ଼ୁଥାଏ ଛାତିର କୋହ। ଯଦି ଆୟନର ମ୍ୟାରେଜ୍ ଠିକ୍ ହେବା ପୂର୍ବରୁ ତାକୁ ତା' ମନକଥା ଯଦି କହିଦେଇଥାନ୍ତା, ହୁଏତ ଆଜି ତା' ଜୀବନର ଗତିପଥ ନିଜ ମନ ମୁତାବକ ହୋଇଥାନ୍ତା। ଆୟନ ଥିଲା ତା' ଫେସବୁକ୍ ଫ୍ରେଣ୍ଡ। ପ୍ରଥମେ ଚାଟିଂ, ତା'ପରେ ନମ୍ବର ଦିଆନିଆ, ଫୋନରେ କଥାବାର୍ତ୍ତା। ତା'ପରେ ବିତିଲା ଘଣ୍ଟା ଘଣ୍ଟା। ଅନେକ ସମୟରେ ରାତି ବି ପାହିଯାଉଥିଲା। ଅପର୍ଣ୍ଣା କେବେ ତାକୁ ସାମ୍ନାରେ ଭେଟି ନଥିଲା ସିନା, କିନ୍ତୁ ଅନୁଭବ କରିପାରୁଥିଲା ସେ ଯେ ତା'ର ମନର ମଣିଷ। ଆଜିଯାଏ ଯେଉଁଭଳି ପୁଅଟିର ସ୍ୱପ୍ନରେ ବିଭୋର ହେଉଥିଲା, ଏ ଯେ ସେ ଟିକେ ବି ଦ୍ୱନ୍ଦ୍ୱରେ ନଥିଲା। ଦିନେ ସ୍ଥିର କଲା ଆୟନକୁ ମନକଥା କହିଦେବ। ଅଥଚ ଭାଗ୍ୟକୁ ବୋଧେ ଆଉ କିଛି ମଞ୍ଜୁର ଥିଲା। ଯେତେବେଳେ ସେ କଲ୍ କଲା କହିବାକୁ, ସେପଟୁ ଆୟନ କହିଲା, ଜାଣିଛ, ମୋ ମ୍ୟାରେଜ୍ ଠିକ୍ ହୋଇଯାଇଛି। ସେ ଆଉ କିଛି କହିଥାନ୍ତା ତା' ପୂର୍ବରୁ ଅପର୍ଣ୍ଣା ଫୋନ୍ କାଟିଦେଲା। ଆୟନ ମ୍ୟାରେଜ୍ ପାଇଁ ରାଜି ହୋଇଯାଇଛନ୍ତି ମାନେ ତା' ପ୍ରତି ତା'ର ଅନୁଭବ, ଆବେଗ କିଛି ବି ନାହିଁ, ଯେମିତି ତା' ପାଇଁ ତା' ମନରେ ସୃଷ୍ଟି ହୋଇଛି। ସେପରି ସ୍ଥଳେ ତାକୁ ନିଜ ମନକଥା କହି ଲାଭ କ'ଣ? ତା'ପରେ ଆୟନ ଯେତେ ବି କଲ୍ କରିଥିଲା ଆଉ ଫୋନ୍ ରିସିଭ୍ କରିନଥିଲା। ବହୁତ ରାଗ ଆସୁଥିଲା ତା' ଉପରେ। ନମ୍ବରକୁ ବ୍ଲକ୍ ଲିଷ୍ଟରେ ଆଡ଼୍ କରିଦେଲା ସଙ୍ଗେ ସଙ୍ଗେ। ୟା'ପରେ ଅନେକ ବଦଳି ଯାଇଥିଲା ତା' ଜୀବନଟା। ନିଜ ଇଚ୍ଛାରେ ଜୀବନକୁ ଜିଉଁଥିବା ଅପର୍ଣ୍ଣାର ଏବେ ଇଚ୍ଛା ଅନିଚ୍ଛା କିଛି ନଥିଲା। ଯେଉଁଠି ବାହାଘର ପାଇଁ ବାପା ରାଜି ହେଲେ, ହଁ ଭରିଦେଲା। ମା' କହିଲେ, ଥରେ ତୋ ପୁଅକୁ ଦେଖିନେ। କଥା ପକ୍କା ହେବା ପୂର୍ବରୁ ସେ ପୁଅ କାଲି ଆସୁଛି ତତେ ଦେଖା କରିବାକୁ। ଦେଖିକି କ'ଣ କରିବି? ମୁଁ ଯଦି ମନା କରିଦିଏ, ତମେ କ'ଣ ବାହାଘର ଭାଙ୍ଗିଦେବ? ହଁ, ଭାଙ୍ଗି ବି ଦେବ। ଆଉ ପରେ ମୋ ପାଇଁ ଆଉ ଏକ ପ୍ରସ୍ତାବ ଖୋଜିବାରେ ଲାଗିଯିବ। ମୁଁ ସେ ପ୍ରସ୍ତାବରେ ବି ରାଜି ହେବିନି। ମୁଁ କହିବି ଏବେ କିଛି ବର୍ଷ ପାଇଁ ମୁଁ ମ୍ୟାରେଜ୍ କରିବାକୁ ଚାହୁଁନି। ତା'ପରେ କହିବି ସାରା ଜୀବନ ଏକା ରହିବାକୁ ଚାହୁଁଛି। ତମେ କ'ଣ ରାଜି ହୋଇଯିବ? ମା' କହିଲେ, କ'ଣ ହେଇଛି ତୋର? ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ? କ'ଣ ତୋ ମନରେ ଅଛି? ତୁ ଆଉ କାହାକୁ ଭଲ ପାଉଛୁ? ଅପର୍ଣ୍ଣା ମା'ଙ୍କର ସିରିୟସନେସ୍ ଦେଖି ଜୋରରେ ହସିଲା। ଯଦିଓ ଭିତରଟା ଦୁଃଖର ଅଭିମାନରେ ଫାଟି ପଡ଼ୁଥିଲା ଆୟନ ପାଇଁ। କହିଲା, ମା', ତମେ ତ ଜାଣ ମୁଁ ଥ୍ରିଲର୍ ମୁଭି ଦେଖିବାକୁ ଭଲପାଏ। ହେଲେ ଆଜିଯାଏଁ ମୋ ଜୀବନରେ କିଛି ବି ରହସ୍ୟମୟ ଘଟଣା ଘଟିନାହିଁ। ମୁଁ ଚାହୁଁଛି କମ୍ ସେ କମ୍ ମୋ ନୂଆ ଜୀବନଟା ଗୋଟେ ଥ୍ରିଲର୍ ସିନ୍‌ରୁ ଆରମ୍ଭ ହେଉ।
ୟା ମାନେ ମୁଁ ଯାହା ସହ ସାରା ଜୀବନ ବିତେଇବି, ତାକୁ ମ୍ୟାରେଜ୍ ପରେ ହିଁ ଦେଖିବି। ପ୍ଲିଜ୍ ମା, ପ୍ଲିଜ୍। ମୁଁ ଜାଣିଛି ନିଶ୍ଚିତ ମୋର ବି ପସନ୍ଦ ହେବ। ତମେ ତ କୁହନା ବାପ ଝିଅର ପସନ୍ଦ ଗୋଟିଏ ବୋଲି। ହଉ, ଯେମିତି ତୋ ଇଚ୍ଛା। ପୁଅଟି କିନ୍ତୁ ମୋର ବି ବହୁତ ପସନ୍ଦ। ତୋର ତା'ର ଯୋଡ଼ି ପୂରା କୋଟିଏରେ ଗୋଟିଏ ପରି ଲାଗିବ। ଦେଖିଲା ପରେ ଜାଣିବୁ, କହି ହସିଦେଲେ ବର୍ଣ୍ଣନା ଦେବୀ। ଅପର୍ଣ୍ଣା ବି ହସଟିଏ ଉପରକୁ ଫିଙ୍ଗିଦେଲା ଅନିଚ୍ଛା ସତ୍ତ୍ୱେ। ସେଇ ହସ ଭିତରେ ଲୁଚିଗଲା ଅନେକ କିଛି। ତା ଆଖିର ଲୁହ, ଛାତିର କୋହ ଆଉ ଆୟନ ପାଇଁ ଅସରନ୍ତି ପ୍ରେମ। ଏତେ ସବୁ ଭାବନା ଭିତରେ ଅପର୍ଣ୍ଣା ରୁମ୍ ପାଖରେ ପହଞ୍ଚି ସାରିଥିଲା। ଧୀରେ କି କବାଟ ଖୋଲିଲା। ଆଖି ପଡ଼ିଲା ବେଡ୍ ପାଖରେ ଥିବା ନାଲି ଗୋଲାପର ଫୁଲଦାନୀ ଉପରେ। ତାପରେ ଦେଖିଲା ଝରକା ପାଖରେ ଟଙ୍ଗା ଯାଇଥିବା ଲିଓନାର୍ଡ ଦା ଭିନିସଙ୍କର ମୋନାଲିସା ଚିତ୍ର, ଥାକରେ ସାଇତା ଯାଇଥିବା ତା ପ୍ରିୟ ରଙ୍ଗର ସବୁ ଟେଡି, ଆହୁରି ତା ପସନ୍ଦିତ ଅନେକ ଜିନିଷ ଠିକ୍ ସେଇ ସେଇ ଜାଗାରେ ରଖାଯାଇଥିଲା, ଯେମିତି ତା ନିଜ ରୁମ୍ରେ ଥିଲା। ଏମିତି କେମିତି ସମ୍ଭବ? ଅନିମେଷ ସହ ତା'ର ଆଦୌ ଦେଖା ବି ହେଇନି। ଆଉ ତା ରୁମ୍ ବିଷୟରେ ଏତେ ତଥ୍ୟ ଜାଣିବା ଅସମ୍ଭବ। ପୁଣି ଦେଖିଲା ଡ୍ରେସିଂ ଟେବୁଲ୍ ପାଖରେ ଅନେକ ଗୁଡ଼ିଏ କାର୍ଡ଼ ରଖାଯାଇଥିଲା। କାର୍ଡ଼ ତା'ର ବହୁତ ପସନ୍ଦ। ସେ ଯାହା ଉପରେ ଯେତେ ବି ରାଗିଥାଉ, କେହି କାର୍ଡ଼ଟିଏ ଦେଇ ଦେଲେ ସଙ୍ଗେ ସଙ୍ଗେ ମାନିଯାଏ। କାର୍ଡ଼ଟିକୁ ଓଲଟାଇବାକୁ ଲାଗିଲା। ସବୁଥିରେ ଅଲଗା ଶୈଳୀରେ କିଛି କିଛି ଲେଖା ଯାଇଥିଲା। I love you, ମୁଁ କେବଳ ତୁମକୁ ଭଲ ପାଏ। You are my life ଇତ୍ୟାଦି ଇତ୍ୟାଦି। ଶେଷ କାର୍ଡ଼ଟିକୁ ଉଠେଇ ପଢ଼ିଲା। ସେଥିରେ ଲେଖାଥିଲା, your Facebook love, Ayan. Aparna ନାଁଟି ଦେଖି ଚମକି ପଡ଼ିଲା। କାର୍ଡ଼ଟିକୁ ବନ୍ଦ କରିଦେଇ ପଛପଟକୁ ବୁଲି ଦେଖିଲା, କବାଟ ପାଖରେ ଆୟନ ଠିଆ ହୋଇଛି। ବ୍ୟସ୍ତ ହେଇ ରାଗିଯାଇ କହିଲା, ତମେ ଏଠି କାହିଁକି ଆସିଛ? ଖାସ୍ ତମ ପାଇଁ। ତମର ତ ବହୁତ ଇଚ୍ଛା ଥିଲା ନା ମୋତେ ଥରେ ଦେଖିବା ପାଇଁ? କେବେ ଥିଲା? ଆଜି କିନ୍ତୁ ନାହିଁ। ଏବେ ଅନିମେଷ ମୋ ବର୍ତ୍ତମାନ ଆଉ ଭବିଷ୍ୟତ ସବୁକିଛି। ଆଉ ମୁଁ? ମୁଁ ତୁମର କିଛି ବି ନୁହେଁ? ତାହେଲେ ରାତି ରାତି ତୁମ ସହ ବିତିଥିବା ସେ ମୁହୂର୍ତ୍ତଗୁଡ଼ାକର ମାନେ କ'ଣ ଥିଲା? ସେ କଥା ମୁଁ ଜାଣିନି। ୟା ଛଡ଼ା ତମେ ହିଁ ତ ପ୍ରଥମେ ତୁମ ନିଜ ରାସ୍ତା ବାଛି ନେଇଥିଲ ନା? ତମେ କ'ଣ ଚାହୁଁଥିଲ? ସାରା ଜୀବନ ମୁଁ ତୁମ କଥା ଭାବି ଭାବି ମୋ ଜୀବନକୁ ଜାଳିପୋଡ଼ି ଛାରଖାର କରିଦେଇଥାନ୍ତି? ଭଲ ହେବ ତାକୁ ଅତୀତ ଭାବି ଭୁଲିଯାଅ। ନା ନା, ଜମା ନୁହେଁ ଅପର୍ଣ୍ଣା। ମୁଁ ତୁମକୁ ଭୁଲିଯିବି, ଏଇଟା ହୋଇପାରିବନି। ଆଉ ତମେ ମୋତେ ଭୁଲିଯିବ, ଏକଥା ହେବାକୁ ବି ମୁଁ ଦେବିନି। ଏ ଫିଲ୍ମ ଡାଇଲଗ୍ ବନ୍ଦ କରି ଦୟାକରି ଏଠୁ ଚାଲିଯାଅ। ସେ ଏବେ ଆସୁଥିବେ। ସେ କିଏ? କହି ଏକ ରହସ୍ୟମୟ ହସଟେ ହସିଲା ଆୟାନ। ଅପର୍ଣ୍ଣା କିନ୍ତୁ ଆଉ ବରଦାସ୍ତ କରିବା ମୁଡ଼ରେ ନଥିଲା। ଛାତି ଭିତରଟା ଅଜଣା ଭୟରେ ଥରି ଉଠୁଥିଲା। ଚିଲେଇକି ଶାଶୁମା ଶାରଦା ଦେବୀଙ୍କୁ ମା, ମା, ମା। ଶାରଦା ଆସି ପଚାରିଲେ, କ'ଣ ହେଲା? ଏମିତି କାହିଁ ଚିଲଉଛୁ? ମା, ଦେଖ ତ, ଇଏ କେମିତି ଜୋର ଜବରଦସ୍ତ ମୋ ରୁମ୍ ଭିତରକୁ ପଶି ଆସୁଛନ୍ତି। ଶାରଦା ହସିଲେ, କ'ଣ କହୁଛୁ ତୁ? ଇଏ ବା ମୋ ପୁଅ, ଯାହା ହାତ ଧରି ଏ ଘରକୁ ଆସିଛୁ। ଆଉ ତୋ ଫେସବୁକ୍ ପ୍ରେମ, ଯାହାକୁ ତୁ ମନେ ମନେ ଭଲ ପାଇ ବସିଲୁ। ସେ ତ ତୋତେ ବାହାଘର ପୂର୍ବରୁ ସବୁକିଛି କହିଦେବାକୁ ଚାହୁଁଥିଲା। ହେଲେ ତୁ ତ ତା କଥା ଶୁଣିବାକୁ ପ୍ରସ୍ତୁତ ନଥିଲୁ। ଦେଖା କରିବାକୁ ଚାହିଁଲା, ସେଥିରେ ବି ଅରାଜି ହେଲୁ। ଆୟନର ଭଲ ନାଁଟା ଅନିମେଷ, ଯାହା ତୁ ବାହାଘର କାର୍ଡ଼ରେ ପଢ଼ି ବି ନଥିଲୁ। ଏତିକି କହି ଚାଲି ଆସିଲେ ସେଠାରୁ ଅପର୍ଣ୍ଣା। ଏବେ ସବୁକିଛି ଶୁଣି ଖୁବ୍ ଜୋରରେ ହସୁଥିଲା ଅପର୍ଣ୍ଣା। ତା ପ୍ରେମର ଜହ୍ନଟା ତା ହାତ ପାପୁଲିରେ ଖସି ପଡ଼ିଥିଲା, ସେ ବି ଖୁବ୍ ରହସ୍ୟମୟ ଭାବରେ। ଆୟନ ତାକୁ ଚାହିଁ ରହିଥିଲା ଅପଲକ ନୟନରେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅପର୍ଣ୍ଣା ଆଉ ଆୟନର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye, take care, all the best.